ଚମକାଇଲା ଏଲନ୍ ମସ୍କଙ୍କ ଭବିଷ୍ୟବାଣୀ। ମଣିଷଠାରୁ ଅଧିକ ସ୍ମାର୍ଟ ହୋଇଯିବ ଏଆଇ। ସମଗ୍ର ବିଶ୍ୱକୁ କବ୍ଜା କରିନେବ କି ଏଆଇ? ଆଜିର ଦୁନିଆରେ ବିଜ୍ଞାନ, ଚିକିତ୍ସା, ଶିକ୍ଷା, ବ୍ୟବସାୟ ଓ ପରିବହନ ପ୍ରତ୍ୟେକ କ୍ଷେତ୍ରରେ ବ୍ୟାପକ ଭାବରେ ଏଆଇ ବ୍ୟବହୃତ ହେଉଛି। ଦିନକୁ ଦିନ ଏଆଇ ବା କୃତ୍ରିମ ବୁଦ୍ଧିମତ୍ତା ନିଜର କାୟା ବିସ୍ତାର କରିବାରେ ଲାଗିଛି। ହେଲେ ଅତ୍ୟଧିକ ଏଆଇ ବ୍ୟବହାର ସାରା ବିଶ୍ୱକୁ ବିପଦରେ ପକାଇପାରେ। ତେଣୁ ଏଆଇକୁ ସଠିକ୍ ଓ ଦାୟିତ୍ୱପୂର୍ଣ୍ଣ ଭାବରେ ବ୍ୟବହାର କରିବାର ଆବଶ୍ୟକତା ରହିଛି। ଏଲନ୍ ମସ୍କଙ୍କ କହିବା ମୁତାବକ, ପ୍ରଯୁକ୍ତିବିଦ୍ୟା ସଠିକ୍ ଦିଗରେ ଚାଲୁଛି ଏବଂ ଯଦି ଏହି ବେଗରେ ଆଗକୁ ବଢ଼ିଚାଲେ, ତେବେ ଆଗାମୀ 4ରୁ 5 ବର୍ଷ ମଧ୍ୟରେ ମନୁଷ୍ୟଙ୍କଠାରୁ ଅଧିକ ସ୍ମାର୍ଟ ହୋଇପାରେ ଏଆଇ। ସୋସିଆଲ ମିଡିଆ ଏକ୍ସର ଏକ ପୋଷ୍ଟରେ ପିଟର ଏଚ୍ ଡାଇମାଣ୍ଡିସ୍ ନାମକ ଜଣେ ବ୍ୟବସାୟୀ କହିଛନ୍ତି ଯେ ମାନବ ଜାତିର ଭବିଷ୍ୟତ କେବଳ କମ୍ପ୍ୟୁଟିଂ ଶକ୍ତି ଉପରେ ନିର୍ଭର କରେ ନାହିଁ, ବରଂ ଲୋକଙ୍କ ପାଖରେ ନୂତନ ଧାରଣା ସୃଷ୍ଟି କରିବା ଏବଂ ପ୍ରମୁଖ ସମସ୍ୟାର ସମାଧାନ କରିବା ପାଇଁ ଉପକରଣ ଏବଂ ସମ୍ବଳ ରହିବା ଆବଶ୍ୟକ। ଏହି ପୋଷ୍ଟର ଉତ୍ତର ଦେଇ ଏଲନ୍ ମସ୍କ ଲେଖିଛନ୍ତି ଯେ ଏଆଇ ଆଗାମୀ 4ରୁ 5 ବର୍ଷ ମଧ୍ୟରେ ଏକ ବଡ଼ ଲମ୍ଫ ମାରିବାକୁ ପ୍ରସ୍ତୁତ ହେଉଛି। ଏଲନ୍ ମସ୍କଙ୍କ ଏପରି ପୋଷ୍ଟ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଆଗାମୀ ଦିନରେ ବିଶ୍ୱ ପ୍ରତି ଏଆଇ ବଡ଼ ବିପଦ ସୃଷ୍ଟି କରିପାରେ ବୋଲି କୁହାଯାଉଛି। କାହିଁକିନା ଏଲନ୍ ମସ୍କ ଦାବି କରିଛନ୍ତି ଯେ ଏଆଇର ପ୍ରଗତି ବିଶ୍ୱକୁ ପରିବର୍ତ୍ତନ କରିବା ସହ ଅନେକ ଦିଗରେ ମଣିଷକୁ ପଛରେ ପକାଇପାରେ। ଆଜିକା ସମୟରେ ଏଆଇର ବହୁଳ ବ୍ୟବହାର କରାଯାଉଛି। ଏଆଇ ମାଧ୍ୟମରେ ଲେଖିବା, ଜାଣିବା, ଏପରିକି ଅନେକ ଜଟିଳ ସମସ୍ୟାର ସମାଧାନ ହୋଇପାରୁଛି। ଅନେକ କମ୍ପାନୀମାନେ ଅଧିକ ଶକ୍ତିଶାଳୀ ଏଆଇ ସିଷ୍ଟମ ବିକାଶ କରିବା ଲକ୍ଷ୍ୟରେ କୋଟି କୋଟି ଟଙ୍କା ନିବେଶ କରୁଛନ୍ତି। ଯଦି ଏଆଇ ଏବଂ ରୋବୋଟକୁ ସଠିକ୍ ଭାବରେ ବ୍ୟବହାର କରାଯାଏ, ତେବେ ସେମାନେ ବିଶ୍ୱର ମାନବ ସମାଜ ପାଇଁ ଏକ ଉତ୍ତମ ଭବିଷ୍ୟତ ସୃଷ୍ଟି କରିବାରେ ସାହାଯ୍ୟ କରିପାରିବେ ବୋଲି ମସ୍କ କହିଛନ୍ତି। ତେବେ ଏଲନ୍ ମସ୍କ କରିଥିବା ଭବିଷ୍ୟବାଣୀ ଯଦି ସତ ହୁଏ, ଆଗାମୀ 4ରୁ 5 ବର୍ଷ ମଧ୍ୟରେ ସମଗ୍ର ବିଶ୍ୱ ଏଆଇ ଦ୍ୱାରା କବଳିତ ହୋଇଯାଇଥିବ। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।